ଗଞ୍ଜେଇ ଚାଷକୁ ସମୂଳେ ନାଶ କରିବ ଅପରେସନ ଗ୍ରୀନ୍ କ୍ଲିନ୍। ଅନ୍ୟ ଉପାନ୍ତ ଜିଲ୍ଲା ପରେ ଏବେ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଅପରେସନ। ଏକର ଏକର ସଂରକ୍ଷିତ ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କାଟୁଛି ପ୍ରଶାସନ। ଗଞ୍ଜେଇକୁ ନେଇ ବୌଦ୍ଧ ଜିଲ୍ଲା ଆଜି ସାରା ରାଜ୍ୟରେ ବଦନାମ। ଅପରେସନ ଗ୍ରୀନ୍ କ୍ଲିନ୍ ଚାଲିଥିଲେ ବି ଗଞ୍ଜେଇ ମାଫିଆଙ୍କୁ ଚେକ୍ ଦେବାରେ ପ୍ରଶାସନ ବିଫଳ। ବର୍ଷକୁ ବର୍ଷ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସେଠାରେ ଦାୟିତ୍ୱରେ ଥିବା ପୋଲିସ, ଅବକାରୀ, ବନ ଓ ରାଜସ୍ୱ ବିଭାଗ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଲୋକ। ଜଙ୍ଗଲରେ ଶହ ଶହ ଏକର ଜମି ସଫା କରି ମାସ ମାସ ଧରି ଗଞ୍ଜେଇ ଚାଷ ହେଉଥିବା ବେଳେ ବନ ବିଭାଗ କେମିତି ଅଜଣା? ଗାଁକୁ ଗାଁ ବୁଲି ରାଜସ୍ୱ ଆଦାୟ ବେଳେ ରାଜସ୍ୱ ବିଭାଗ କ'ଣ ଦେଖୁନାହିଁ? ପୋଲିସ ଓ ଅବକାରୀ ବିଭାଗ ମଧ୍ୟ କ'ଣ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ଆଦିବାସୀ ଅଧ୍ୟୁଷିତ ବୌଦ୍ଧର ଆଭ୍ୟନ୍ତରୀଣ ଅଞ୍ଚଳରେ ଏବେ ଗଞ୍ଜେଇ ମାଫିଆଙ୍କର ଦାଦାଗିରି। ବାଘିଆପଡ଼ା ଫାଣ୍ଡି, ଶଗଡ଼ା ଫାଣ୍ଡି, ମନମୁଣ୍ଡା, କଣ୍ଟାମାଳ, ବାଉଁଶୁଣୀ, ଘଣ୍ଟପଡ଼ା ଥାନା ଅନ୍ତର୍ଗତ ଆଦିବାସୀ ଗାଁଗୁଡ଼ିକରେ ଶହ ଶହ ଏକର ଜଙ୍ଗଲ ଜମିରେ ବେଧଡ଼କ ଗଞ୍ଜେଇ ଚାଷ ହେଉଛି। ଚଳିତ ବର୍ଷ ହରଭଙ୍ଗା ଓ ପୁରୁଣାକଟକ ଅଞ୍ଚଳର କିଛି ଗାଁ ମଧ୍ୟ ନୂଆ ହଟସ୍ପଟ୍ ଭାବେ ଯୋଗ ହୋଇଛି। ତେବେ କିଛି ବିଭାଗୀୟ କର୍ମଚାରୀଙ୍କର ସିଧା କିମ୍ବା ପରୋକ୍ଷ ସହଯୋଗ ନଥିଲେ ଏତେ ବଡ଼ ପ୍ରମାଣରେ ଗଞ୍ଜେଇ ଚାଷ ସମ୍ଭବ ନୁହେଁ ବୋଲି ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ ବର୍ଷ ଧରି ଏଇ ଯେଉଁ ସବୁଜ ଜହରର ଚାଷ ଚାଲିଛି, ଏ ନେଇ କିଭଳି ଭାବରେ କେହି କିଭଳି ଭାବରେ ସୂଚନା ପାଇପାରୁନାହାନ୍ତି, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁ ଥାନା କିମ୍ବା ଫାଣ୍ଡି ଅଞ୍ଚଳରେ ହଉ କିମ୍ବା ଜଙ୍ଗଲ ବିଭାଗର ବିଭିନ୍ନ ଫରେଷ୍ଟ ବିଟ୍ ଅଛି କିମ୍ବା ରେଭିନ୍ୟୁ ଯେଉଁ ସର୍କଲ ଗୁଡ଼ିକ ଅଛି ଏବଂ ଅବକାରୀ ବିଭାଗ ଅଛି, ଏମାନେ କରୁଛନ୍ତି କ'ଣ ତାହେଲେ ବର୍ଷ ତମାମ?
ତେବେ ଅପରେସନ ଗ୍ରୀନ୍ କ୍ଲିନ୍ ଦ୍ୱାରା କେମିତି ବୌଦ୍ଧ ଅଞ୍ଚଳରେ ଗଞ୍ଜେଇ ଚାଷଗୁଡ଼ିକୁ ନଷ୍ଟ କରାଯାଉଛି। ତେବେ ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିବା ଖବର ଦେଖିଛେ, କିନ୍ତୁ ତାରି ଭିତରେ ବୌଦ୍ଧରେ ଗଞ୍ଜେଇ ଚାଷ କାହା ଅନୁମତିରେ ହେଉଛି, କାହା ଛତ୍ରଛାୟା ତଳେ ହେଉଛି? ପୂର୍ବ 3 ବର୍ଷର ତଥ୍ୟ ଉପରେ ନଜର ପକାଇଲେ ସ୍ପଷ୍ଟ ହେଉଛି ଯେ ଗଞ୍ଜେଇ କଟା ବଢୁଛି, କିନ୍ତୁ ଚାଷ କମୁନି। 2023 ମସିହାରେ ବୌଦ୍ଧ ଜିଲ୍ଲାର 1193 ଏକର ଜମିରୁ 13,61,400 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 37ଟି ମାମଲା ରୁଜୁ ହୋଇଥିଲା। ତ 2024 ମସିହାରେ ପରିସ୍ଥିତି ଆହୁରି ଗୁରୁତର ହୋଇଥିଲା। 6910 ଏକର ଜମିରୁ 74,66,068 ଗଞ୍ଜେଇ ଗଛ ଧ୍ୱଂସ କରାଯାଇଥିବା ବେଳେ 180ଟି ମାମଲା ପଞ୍ଜୀକୃତ ହୋଇଥିଲା। ଚଳିତ 2025 ମସିହା ଅକ୍ଟୋବର ମାସରୁ ଏ ପର୍ଯ୍ୟନ୍ତ ପ୍ରାୟ 1500 ଏକର ଗଞ୍ଜେଇ ଚାଷ ଜମି ଧ୍ୱଂସ ହୋଇଥିବା ବେଳେ 32ଟି ମାମଲା ରୁଜୁ ହୋଇଛି। ଏହା କେବଳ ବର୍ଷର ପ୍ରାରମ୍ଭିକ ଆକଳନ। ଆଗାମୀ ମାସଗୁଡ଼ିକରେ ଏହି ସଂଖ୍ୟା ଆଉ ବଢ଼ିବା ଆଶଙ୍କା ରହିଛି। ତଥ୍ୟ କହୁଛି, ପ୍ରତିବର୍ଷ ଗଞ୍ଜେଇ ଚାଷ ଧ୍ୱଂସ ଅଭିଯାନ ବଡ଼ ହେଉଛି, କିନ୍ତୁ ମୂଳ ସମସ୍ୟା ଅତୁଟ। ଗଞ୍ଜେଇ ଚାଷ 2-4 ଦିନରେ ହୁଏନି, ମାସ ମାସ ଧରି ଚାଲିଥାଏ। ତେବେ ଏତେ ସମୟ ଧରି ପୋଲିସ, ଅବକାରୀ, ବନ ଓ ରାଜସ୍ୱ ବିଭାଗ କେମିତି ସୂଚନା ପାଉନାହାନ୍ତି, ସେହି ପ୍ରଶ୍ନ ଏବେ ଅଧିକ ତୀବ୍ର ହୋଇଛି। ତେବେ drone survey, satellite imaging, geo mapping ଭଳି ଆଧୁନିକ ପ୍ରଯୁକ୍ତି ଉପଲବ୍ଧ ଥିବା ସତ୍ତ୍ୱେ ଯଦି ଗଞ୍ଜେଇ ଚାଷ ଆଗୁଆ ଚିହ୍ନଟ ହେଉନାହିଁ, ତେବେ ଏହା କେବଳ ଅବହେଳା ନା ବ୍ୟବସ୍ଥାଗତ ବିଫଳତା, ସେଥିରେ ସନ୍ଦେହ ଉପୁଜିଛି। ଗଞ୍ଜେଇ ଚାଷ ପାଇଁ ପ୍ରତିବର୍ଷ ଶହ ଶହ ଏକର ଜଙ୍ଗଲ ଧ୍ୱଂସ ହେଉଛି, ସବୁଜିମା ନଷ୍ଟ ହେଉଛି, ତାପମାତ୍ରା ବଢୁଛି। ଧାନ ଚାଷ ପାଇଁ ଆବଶ୍ୟକ ଗୋବର ଖତ ଓ ୟୁରିଆ ସାର ମଧ୍ୟ ଗଞ୍ଜେଇ ଚାଷରେ ବ୍ୟବହୃତ ହେଉଥିବାରୁ ସାଧାରଣ ଚାଷୀ କଳାବଜାରୀ ଉପରେ ନିର୍ଭର କରିବାକୁ ବାଧ୍ୟ। ତେବେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଧନ ଖର୍ଚ୍ଚ ହେଉଛି, କିନ୍ତୁ ଫଳ ଶୂନ୍ୟ। ବୁଦ୍ଧିଜୀବୀ କହୁଛନ୍ତି, ଗଞ୍ଜେଇ କାଟିବା ନୁହେଁ, ଗଞ୍ଜେଇ ଲଗାଇବା ପୂର୍ବରୁ ରୋକ ଲଗାଇବା ହିଁ ସ୍ଥାୟୀ ସମାଧାନ। ନିରୀହ ଆଦିବାସୀଙ୍କୁ ବିକଳ୍ପ ଜୀବିକା, ସଚେତନତା, ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ ସହ ମୁଖ୍ୟ ଧାରାରେ ସାମିଲ କରିବା ଅତ୍ୟାବଶ୍ୟକ।
ନାଇଁ, ବଡ଼ ଦୁଃଖ ଏବଂ ପରିତାପର ବିଷୟ। ବୌଦ୍ଧ ହେଉଛି ଗୋଟେ ଜିଲ୍ଲା ଓଡ଼ିଶାର ମଧ୍ୟସ୍ଥଳରେ ଅବସ୍ଥିତ। ଇଏ ସବୁ ଦୃଷ୍ଟିରୁ ଇଏ ଅଷ୍ଟମ ଶତାବ୍ଦୀର ଏଇଠି କୀର୍ତ୍ତିରାଜି ଥିବା ସତ୍ତ୍ୱେ ମଧ୍ୟ ବୌଦ୍ଧର ନାଁ ନ ପଡ଼ି ଏ ଯୋଉ ଦୁର୍ନାମ, ବିଶେଷ ଭାବରେ ଗଞ୍ଜେଇ ଚାଷ ବ୍ୟାପକ ହେଉଛି। ପ୍ରତିବର୍ଷ ଆମର ଲୋକ ଦେଖାଣିଆ ମାନେ ଗଛ ପୋଡ଼ି ଦିଆଯାଉଛି, କୁହାଯାଉଛି 10,000 କଲୁ, 25,000 କଲୁ, କିନ୍ତୁ ମଡର୍ଣ୍ଣ ଟେକ୍ନୋଲୋଜି ହେଲାଣି, କେତେ ଗଛ ଲାଗିଛି ସବୁ ଜଙ୍ଗଲରେ ଅଛି। କିନ୍ତୁ ଶୁଣିବାକୁ ମିଳୁଛି ଯେ ଗଞ୍ଜେଇ ଗଛ ପିଛା ମାନେ ଅବକାରୀ ବିଭାଗ, ପୋଲିସ ବିଭାଗ, ରାଜସ୍ୱ ବିଭାଗର କର୍ମଚାରୀ ମାନଙ୍କର ପ୍ରଚ୍ଛନ୍ନ ହାତ ଥାଇ ଆମ ବୌଦ୍ଧର ଯେତେ ସବୁ ଘଞ୍ଚ ଜଙ୍ଗଲ ଭିତରେ, ରେଭିନ୍ୟୁ ଜଙ୍ଗଲ ଭିତରେ ବ୍ୟାପକ ଚାଷ ହେଇଛି। ପ୍ରତିବର୍ଷ କଟାଯାଉଛି, ପ୍ରତିବର୍ଷ ଏଠୁ ଯାଉଛି।
ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଗଞ୍ଜେଇ ଚାଷର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି ବୌଦ୍ଧ ଗଞ୍ଜେଇ ଚାଷରେ ପ୍ରସିଦ୍ଧ। ଦୁଃଖର କଥା, ଉପାନ୍ତ ଅଞ୍ଚଳରେ ଯେଉଁ ଗଞ୍ଜେଇ ଚାଷ ହେଉଛି, ଦୀର୍ଘ ବର୍ଷ ହେଲା ଏହା ଚାଲି ରହିଛି, ଏହା ସମସ୍ତେ ଜାଣନ୍ତି। ରିଜର୍ଭ ଫରେଷ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗଞ୍ଜେଇ ଚାଷ ଅନବରତ ଚାଲିଛି। ପୋଲିସ ଏବଂ ସମସ୍ତ ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର ଗଞ୍ଜେଇ ଗଛ ପୋଡ଼ାଗଲେ ମଧ୍ୟ ଗଞ୍ଜେଇ ଚାଷ ହେଉଛି। ତେଣୁ ଯାହା ଜଣାପଡ଼ୁଛି, ଏହା ସମସ୍ତଙ୍କ ଜଣାତରେ ହେଉଛି।
ତେବେ ଏନେଇ କିଛି ତଥ୍ୟ ରହିଛି, ଏହି ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେମିତି ଗଞ୍ଜେଇ କଟା ଚାଲିଛି କିନ୍ତୁ ଚାଷ ବଢ଼ି ଚାଲିଛି। ତେବେ ବୌଦ୍ଧରେ ଏକର ଏକର ଜାଗାରେ ହେଉଛି ଏହି ଗଞ୍ଜେଇ ଚାଷ। କେବଳ ଏତିକି ନୁହେଁ, ପରିମାଣ ବଢ଼ୁଥିବାରୁ ସଜାଗ ବନ ବିଭାଗ। ତେବେ ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍, ଯାହାଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ତେବେ ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ କଟା ହୋଇଛି ପ୍ରାୟ 18 ଲକ୍ଷ ଗଞ୍ଜେଇ ଗଛ। ଅକ୍ଟୋବରରୁ ଏପର୍ଯ୍ୟନ୍ତ ପ୍ରାୟ 1500 ଏକର ଗଞ୍ଜେଇ ଚାଷ ଜମି ଧ୍ୱଂସ ହୋଇଛି। ମାସ ମାସ ଧରି ଚାଷ ଚାଲିଛି, ଅବକାରୀ ବିଭାଗ ଜାଣୁନି କେମିତି, ଏନେଇ ପ୍ରଶ୍ନ ଉଠିଛି। ସେହିପରି ଡ୍ରୋନ୍ ସର୍ଭେ କି ସାଟେଲାଇଟ୍ ଇମେଜିଂ ମାଧ୍ୟମରେ କାହିଁକି ଏହା ଉପରେ ନଜର ରଖାଯାଉନି? ଜିଓ ମ୍ୟାପିଂ ଉପଲବ୍ଧ ଥାଇ ବି କାହିଁକି ଏହି ଗଞ୍ଜେଇ ଚାଷ କମୁନି, ଏନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହାକୁ ନେଇ ଗୋଟିଏ କଥା କୁହାଯାଇପାରିବ ଯେ ଇଏ ଅବହେଳା ନା ବ୍ୟବସ୍ଥାଗତ ବିଫଳତା,